ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ଆମେ ରେଡ଼ି ହେଇଗଲୁନ ଗାଁକେ ଯିବାର୍ ଲାଗି। ଆଉ ଏଇଟା ନା ଆମର ପ୍ରିଭିକେ ଦେଖୁନ୍, ହାଇ କରିଦେ। ତ ଆଜ୍ଞା ବି ରେଡ଼ି ହେଲେନ। ଆମେ ଗାଡ଼ି ଗୋଟେ କରିଛୁଁ, ସେଠି ଯିମୁ ସମସ୍ତେ। ଆଉ ଆଜି ଦିନ ହେଇଯାଉଛି ମଙ୍ଗଳବାର, ତ ମୁଇଁ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର ଏଇଟା, ତ ମୋର କରବାର ଏଇଟା। ତ ଏଇଟା ମୋର ଚାରି ପାଲି ହେଇଯିବା। ତ ଏଇଟା ଆମେ ଗାଁକେ ଯାଉଛୁଁ। ଆଉ ଆପଣମାନେ ଦେଖୁଥାନ୍ ଏନ୍ତା ଭିଡ଼ିଓକେ ମୋର୍। ଆଉ ଏଇଟା ଆମର ଆଜ୍ଞା ସେଉ ଖାଉଛନ୍। ତ ମୋର୍ ଏନ୍ତା ଭିଡ଼ିଓକେ ଦେଖୁଥିବେ, ଭଲ ପାଇବାର ଦେବେ, ଆଉ ଭଲ ଲାଗ୍ବା ବେଲେ କିନି ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ, କରବାଟା ବିଲକୁଲ ନା ଭୁଲବେ, କରିଦେବେ। ଚାଲୁନ୍ ଫେର୍ ଯିମା, ଆମେ ଗାଁକେ ଯିମା ଫେର୍ ଆଉ ଥରେ। ଆଉ ସାଙ୍ଗେ ଗଲା ପରେ ଏଇଟା ଇନ ଥିଲା ବୋଲେ ଠିକ୍ ହେଇତା।
ଇ ଦୂରେ ଦେଖା।
ତ ଚାଲୁନ୍ ସାଙ୍ଗମାନେ, ଯିମା ଆମେ ଗାଁ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆମର ଗାଡ଼ି ଆସିହେଲାନ। ଆଉ ଆମେ ନା ଗାଡ଼ି ଗୋଟେ କରିଛୁଁ ଗାଁକେ ଯିବାର୍ ଲାଗି, କାଏଁ ଯେ ନା ମଙ୍ଗଳବାର ଦିନ ଯାଉଛେ, ତ ହେଥିର୍ଲାଗି ବୋଲିକିରି ଗାଡ଼ି ଗୋଟେ କରାହେଇଛେ। ତ ବସ୍ ଥି ଯିବ ବୋଲେ ଟିକେ ଲେଟ୍ ହେସି ଆଉ ଖରା ବି କରୁଥାଏ ବେଲେ ଆଜ୍ଞା କହିଲେ ଗାଡ଼ି ଗୋଟେ କରି ପକ ଆଉ ଗାଡ଼ି ଥି ପଲାମା ସଭେ ବୋଇଲେ, ଏକାସାରି ସମସ୍ତେ ପଲାଲୁ। ତ ଏଇଟା ଦେଖୁନ୍, ବାହାରି ପୁରା ସାରିଦେଲୁନ। ଆଉ ଏଇଟା ମୁଇଁ ଆମର ବାହାରର ଗେଟ୍କେ ଦେଇଦେସି ବୋଇଲି। ଆଉ ଆମର୍ ଏନେ ନା ଏନ୍ତା ଗାଁ ଗଲେ ନା ବହୁତ ଖୁସି ହେସି। ଆଉ ତା ମତେ ଟିକେ ଡର୍ ବି ଲାଗୁଥିସି ସେ, କାଏଁ ଯେ ନା ଗାଡ଼ିରେ ଏନ୍ତା ଥି ବସ୍ବ କି ନି, ଯେନ୍ ଗାଡ଼ି ଥି ବସ୍ଲେ ବି, ମାନେ ଏନ୍ତା ବସ୍ ଥି, ଏନ୍ତା କାର୍ ଥି ଏନ୍ତା ବସ୍ବ ବୋଲେ ସେ ବାନ୍ତି କର୍ସି। ତ ଗଲା ମଙ୍ଗଳବାର ଯାଇଥିଲୁ ବେଲେ ନା ବାନ୍ତି କଲା, ଏଇ ଗାଡ଼ିରେ ହିଁ ଯାଇଥିଲୁ, ତ ବାନ୍ତି କରିଦେଲା। ତ ହେଥିର୍ଲାଗି ବୋଲେ ଟିକେ ଡର୍ ଲାଗ୍ସି ବସ୍ ତାମାନେ ତାକେ ନେବାର୍ ଲାଗି ଆନ୍ବାର୍ ଲାଗି। ଟେମ୍ପୁରେ ହଉ କି ବାଇକ୍ରେ ଗଲେ କିନି ସେ ବାନ୍ତି ନାଇଁ କରେ, ବାକି ଏନ୍ତା ଚାରି ଚକିଆରେ ଗଲେ ବାନ୍ତି କର୍ସି ଯେ ହେଥିର୍ଲାଗି ଟିକେ ଯିବାର୍ ଆଏବାର୍କେ ଟିକେ ମନ୍ ନାଇଁ ଲାଗେ। ଫିର୍ ବି ବାନ୍ତି ଔଷଧ ତାକେ ଖୁଏଇଥିଲି। ଆଉ ତ ତାକେ ନା ବାନ୍ତି ଔଷଧ ଖୁଆଲେ ବି ବାନ୍ତି ହେଇଯାଏସି, ତ ହେଥିର୍ଲାଗି ବୋଲି ଟିକେ ଯିବାର୍ ଆଏବାର୍କେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଆମେ ଅଇଁଠାପାଲି ପାର୍ ହେଇଗଲୁନ। ଏଇଟା ଯାଉଛୁ ଆମେ ଗୋଟେ ଅଲଗା ରୋଡ଼ରେ। ତ ଇଆଡ଼େ ଗଲେ, ବାଇପାସ୍ରେ ଗଲେ କିନି ଟିକେ ଜଲ୍ଦି ପହଞ୍ଚିଲା ଲେଖେ ଲାଗ୍ସି, ତ ହେଥିର୍ଲାଗି ଇ ବାଟେ ପଲେଇଗଲୁ। ଆଉ ଇନ ନଦୀ ନା ବହୁତ ବଢ଼ିଆ ଲାଗୁଥିଲା ପୁରା। ଦେଖ ପୁରା କେନ୍ତା ସୁନ୍ଦର ଲାଗୁଛେ। ତାର୍ ଆଜ୍ଞା ତ କହୁଥିଲେ ଇନ ଟିକେ ଉତର୍ମା ଆଉ ଫଟୋ ଟିକେ ହେମା ବୋଲୁଥିଲେ, ବାକି ନା ନାଇଁ, ଚାଲ ଜଲ୍ଦି ଯିମା ଘରକେ ବୋଇଲି, ମୁଇଁ ମନା କଲି ତାକୁ। ତ ବଢ଼ିଆ ଲାଗୁଥିଲା, ଇଆଡ଼େ ନଦୀ ଥିଲା ଇଆଡ଼େ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁନ ରେଙ୍ଗାଲି। ଆଉ ଏଇଟା ନା ଦୁର୍ଗା ମଣ୍ଡପ କେନ୍ତା ସଜେଇଛନ୍, ବହୁତ ବଢ଼ିଆ ଲାଗୁଥିଲା। ତ ବଢ଼ିଆ ଲାଗଲା ସଜାବାରଟା ଦେଖିକିରି। ତ ଏଇଟା ଦେଖୁନ୍, ଆମେ ନା ଇନ ଅଟକିଛୁଁ। ଆଉ ଆଜ୍ଞା ନା ଇନ ଜଳଖିଆ ଟିକେ ଖାଇମୁ ବୋଇଲେ, ଆଉ ଯିଏ ଆସିଥିଲେ ନା ଡ୍ରାଇଭର, ସେମାନେ ଆଉ ଆଜ୍ଞା କରି ଏଇଟା ଯାଇଥିଲେ ଜଳଖିଆ ଖାଇ। ଆଉ ଟିକେ ବାଗିଲେ ଆମେ ଇନ ଟାକି ଦେଇଛୁଁ। ତ ସାଙ୍ଗମାନେ, ଏଇଟା ଆମେ ରେଙ୍ଗାଲି ପହଞ୍ଚିଗଲୁନ। ଆଉ ଏଇଟା ରେଙ୍ଗାଲିନ ଆମେ ଟିକେ ଅଟକିଛୁଁ, କାହିଁକିନା ଆଜ୍ଞା ଆଉ ସାଙ୍ଗେ ଯେନ୍ ଅଛନ୍ ଡ୍ରାଇଭର କିନି, ସେମାନେ ଯାଇଛନ୍ ଖାଇ, ନାସ୍ତା ଖାଇ। ତ ଆମେ ବାବୁ ଆଉ ମୁଇଁ ନିନି କରି ବସିଛୁଁ ଏଇଟା। ହଁ, ଆସନ୍ ଫେର୍ ଆଇଲେ ଯିମା। ଆମର ଏନି ବୋର୍ ହେଇଗଲାନ ଗାଡ଼ି ଭିତରେ ରହି ରହିକରି, ତାର ହାଲତ ଖରାପ ହେଇଗଲାନ। କାଁ କଲୁ ତୁ ସେଟା? ହେୟାର ବେଲ୍ଟ କାଁ କଲୁ? ସେ ପକେଇଦେଲା କେଁ? ହେୟାର ବେଲ୍ଟ କେନ ପକାଲୁ? ହଁ, ଆଉ ଏଇ ହେୟାର ବେଲ୍ଟ ପକେଇ ଦେଇଥିଲା ସାଙ୍ଗମାନେ, ମୁଇଁ ଭାବୁଥିଲି ବାହାରେ ପକେଇ ଦେଇଛେ କେଁ ବୋଲି। ତ ଆଉ ଘାଏ ଗଲେ ଆଉ ଅଧା ଘଣ୍ଟା ଲାଗିଯିବା ବୋଧେ ଲେଖେ ଲାଗୁଛେ। ତ ସାଙ୍ଗମାନେ, ଏଇଟା ଆମେ ଘରକେ ପହଞ୍ଚି ଗଲୁନ। ଆଉ ପହଞ୍ଚିବାର ହେଇଗଲାନ ଅଧା ଘଣ୍ଟା। ତ ମୁଇଁ ଏଇଟା ପହଞ୍ଚିକିରି ନେ ପଲଟା ପଲଟି କରିକିରି ଏଇଟା ଆଜ୍ଞା ଶୋଇଛନ୍, ବାବୁ ବି ଶୋଇ ପଡ଼ିଛେ, ଆଉ ନିନି ଆମର ବାହାରେ ଖେଲୁଛେ। ଆଉ ଏଇଟା ନା ଟାଇମ୍ ବି ହେଇଗଲାନ 12। ଆମେ ଟିକେ ଜଲ୍ଦି ପହଞ୍ଚିଲୁ, 10:30 ତକ୍ ପହଞ୍ଚିଗଲୁ ନା। ନାଇଁ ଜାନି ବସ, 10:30 ବଜେ ପହଞ୍ଚିଲୁ ମାନେ ଅଧା ଘଣ୍ଟା ଉପରେ ହେଇଗଲାନ, ଘଣ୍ଟେ ପାଖେ ହେଇଗଲାନ। ତ ରନ୍ଧାବଢ଼ା ବସିଛେ, ଭାତ ଦାଲ ଆଉ ଶାଗ। ତ ଏଇଟା ଆମର ରନ୍ଧା ଘର ହଉଛେ।
ତ ଏଇଟା ନା ଚୁହ୍ଲାରେ ଏଇଟା ବସିଛେ ପୋଟଲ ଭଜା। ଆଉ ଇନ ଭାତ ରଖସନ୍, ଇନ ଭାତ ତୁନ୍ ସବୁ ରଖା ହେଇଛେ। ଆଉ ଏନ୍ତାକିରି ଅଛେ ଆମର୍ ରନ୍ଧାଘର। ତ ଏଇଟା ନା ମତେ ମା କହିଥିଲେ ଏଇଟା ଦେଖବାର୍ ଲାଗି, ଭଜା ଟିକେ ବସେଇଛନ୍ ତାପରେ ଏଇଟା। ତ ମତେ କହିଥିଲେ ଭଜା ଟିକେ ଦେଖିଦେବୁ ବୋଲିକିରି। ତ ପୋଟଲ ଭଜା ଏଇଟା। ଆଉ ଆମର୍ ଇନ ନା ବେଶୀ ହେନ୍ତା ଚୁହ୍ଲାରେ ରାନ୍ଧସନ୍। ତ ଏଇଟା ଭଜା ବି ହେଇଗଲାନ, ଆଉ ପାତଲଘଣ୍ଟା ଦୁଇ ଚାରିଟା ପୋଡ଼ାମି। ଆଜ୍ଞା ପାତଲଘଣ୍ଟା ଚିଟକାତି ଭାତ ଖାଇସନ୍ ଟିକେ ବେଶୀ କରି, ତାମାନେ ଭଲ୍ ଲାଗ୍ସି ପାତଲଘଣ୍ଟା ଚିଟକାମି। ଟାଇମ୍ ବି ହେଲାନ, ନିନିକେ ଟିକେ ଗୋଧେଇ ଆନ୍ମା। ଆଉ ସେତିକି ନା ସକାଲୁ ଗୋଧେଇ ନେଇ ଆମେ ଆସ୍ଲା ଯେନ୍ ବାହାରିକିରି ଆଇଲା ବେଲେ ନା ସକାଲୁ ଟିକେ ଗୋଧାବ ବୋଲେ ଥଣ୍ଡା ହେଇଯିବା ବୋଇଲି ଆଉ ନାଇଁ ଗୋଧେଇ। ତ ଯାଏସିଁ ତାକେ ଟିକେ ଗୋଧେଇ ଗୁଧାକିରି ଆନ୍ମି ଲଲକୁଆନୁ, ତାପରେ ଫେର୍ କଥା ହେମା। ତ ସାଙ୍ଗମାନେ, ଏଇଟା ନା ଟିକେ ନିନିକେ ମୁଇଁ ଖୁଆଇ ପିଏଇକିରି ଶୁଏଇଦେଲି, ଆଉ ମୁଇଁ ବି ନିଜେ ଟିକେ ଶୁଇଲି। ତ ଏଇଟା ଟାଇମ୍ ହେଇଯାଇଥିଲା 3। ତ ତାପରେ ଟିକେ ରେଷ୍ଟ ନେଇକିରି ନା 3 ବଜେ ମୁଇଁ ଉଠିଲି। ଆଉ ନା ଏଇଟା ନାନୀ ଦେଖିଲି ଯେ ନାନୀ ଏଇଟା ପତର ଟିପୁଥିଲେ, ସେ ଖୁଡା ନା ବନାସନ୍ କେଁ ଲିଆ ଦେବାର୍ ଲାଗି ଆଉ ତାମାନେ ଟିକିରି ଦେବାର୍ ଲାଗି। ତ ସେଇଟା ଟିପୁଥିଲି ବେଲେ ମୁଇଁ ଯାଇକିରି ତାକର୍ ପାଖେ ଟିକେ ବସିଥିଲି ଏଇଟା। ଆଉ ଇଆଡ଼େ ନାନୀ, ଏଇଟା ମୋ ଦେଢ଼ ଶାଶ୍, ତ ତାମାନେ ବି ଏଇଟା ମାଲ୍ ଗୋଟେ ବନଉଛନ୍ ମହାପ୍ରଭୁକୁ ପିନ୍ଧାବାର୍ ଲାଗି। ସାଙ୍ଗମାନେ, ଏଇଟା ହେଇଗଲାନ ଟାଇମ୍ 7 ବଜିଗଲାନ। ତ ଆମେ ନା ପୂଜା ଷ୍ଟାର୍ଟ ନୁହେଁ କରୁ, ପୂଜା କର୍ମୁ ଏଇଛନ୍ତା। ଆଉ ଆମେ ରେଡ଼ି ବି ହେଇସାରିଲୁନ। ଦେଖୁନ୍, ମୁଇଁ ଶାଢ଼ୀ ଫାଢ଼ୀ ପିନ୍ଧିଦେଲିନ ଏଇଟା, ଆୟା ବି ପିନ୍ଧି ପୁନ୍ଧା ସାରିଦେଲେନ। ଆଉ ଏଇଟା ମୋର ଜିଆରୀ ବି ଆସିଗଲେନ ବଡ଼ଟା। ଆସ ଆସ, ଆଜିକା ଆଇଛନ୍। ଆଉ ତାକୁ ଜର, ଥଣ୍ଡା, ଖାସି, ସର୍ଦି ବହୁତ ହେଇଯାଇଛି ନା। ମାନେ ଟିକେ ଥଣ୍ଡା ବେଶୀ ହେଇଯାଇଛେ, ତ ସେମାନେ ଆସି ନାଇଁ ପାରିଲେ, ଆଜିକା ଆସିଛନ୍। ତ ଭଲ ଲାଗୁଛେ। ସମସ୍ତେ କୁନୁଆ ଯେତେ ସବେ ଯେତେ ଅଛନ୍, ମୋର୍ ନନ୍ଦମାନେ ବି ଆସିଛନ୍, ଆଉ ମୋର୍ ଝିଆରୀ ଆଇଛନ୍, ସମସ୍ତେ ଆମେ ବି ଆଇଛୁ, ମାନେ କିନ୍ତୁ ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ।
ଆଉ ଆଜିକା ମୋର
ମତେ ବି ସେଇଟା ହେଇଯାଇଛି।
ମତେ
ମତେ।
ତ ଆଜିକା ଆମର ଲାଷ୍ଟ ମଙ୍ଗଳବାର ବଡ଼ାମି ଆଜକା, ଆଜି ଲାଷ୍ଟ ପାଲି ଏ। ତ ପୂଜା ପାଠ ତ କିଛି ନୁହେଁ କରୁ, ଆରମ୍ଭ ନୁହେଁ କରୁ, କର୍ମ ଅଛନ୍ତା ସବେ ଯେତେ ଘରେ ଜମିଲେ ତାପରେ କର୍ମ ଗୋଟେ ଭାବୁଛୁ। ଆମେ ଏଇଟା ଆଜ୍ଞା ସାଙ୍ଗେ ଟିକେ ବସିଛୁ।
ଦୁଃଖ ସୁଖ ହଉଛ ଭଲ।
ଦୁଃଖ ସୁଖ ଟିକେ ହଉଛୁ। ଆଉ କାଣା, ଚାଲୁନ୍ ଫେର୍ ପୂଜା ତ ଦେଖେଇ ନାଇଁ ପାରେ ସବୁ, ଖାଲି ଟିକେ ବାକି ଦେଖେଇଦେମି ଲାଷ୍ଟଟା ପୂଜା କରି ସାରିଲେ। ତ ସବୁ ଦେଖାବାଟା ନୁହେଁ, ନାଇଁ ପାରେ ଦେଖି। ତ ଚାଲୁନ୍ ଫିର୍। ତ ସାଙ୍ଗମାନେ, ସବୁ ରେଡ଼ି ହେଇସାରିଲାନ, ଖାଲି ପୂଜା କରବାର୍ ବାକି ଅଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେନ୍ତା ଲାଗଲା ଯେ ବତାବେ। ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ତାର ବି ରଖିଲି, ଦେଖାମା ଗୋଟେ।